ସରିଆସୁଛି ବର୍ଷ 2022। ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖ ଅଥବା ଆସନ୍ତାକାଲି ଲାଗିବାକୁ ଯାଉଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣମାରେ ରାହୁଗ୍ରାସ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଲାଗୁଛି। ଏହି କାର୍ତ୍ତିକ ମାସରେ ହିଁ ପଡ଼ିଥିଲା ସୂର୍ଯ୍ୟପରାଗ। ଗତ ଅକ୍ଟୋବର 25 ତାରିଖ ଦିନ ଲାଗିଥିବା ସୂର୍ଯ୍ୟପରାଗକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଯାଇଥିଲା। ତେବେ ଚନ୍ଦ୍ରଗ୍ରହଣରେ ସେଭଳି କିଛି ସମସ୍ୟା ନାହିଁ। ତଥାପି ଆପଣମାନେ କେତେବେଳେ କ'ଣ କରିବେ ଏବଂ ଧାର୍ମିକ ଭାବନାରେ କ'ଣ ମାନିବେ, ଆସନ୍ତୁ ଜାଣିବା। ଆସନ୍ତାକାଲି ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ସର୍ବମୋକ୍ଷ ହେବ। ଗ୍ରହଣ ସନ୍ଧ୍ୟା 5ଟା 5 ମିନିଟ୍ 59 ସେକେଣ୍ଡ ଠାରୁ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ, ଯାହାକୁ ଆଖିରେ ଦେଖିହେବ। ଏହି ଚନ୍ଦ୍ରଗ୍ରହଣ ପାଇଁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ଭୋର 5ଟା 54 ମିନିଟ୍ 53 ସେକେଣ୍ଡରୁ କରାଯିବ। ଡଙ୍ଗା ଭସା ବା ବୋଇତ ବନ୍ଦାଣ କାର୍ଯ୍ୟ ସେହି ସମୟ ପୂର୍ବରୁ, ଅର୍ଥାତ୍ 5ଟା 54 ପୂର୍ବରୁ ସାରିବେ। ଗ୍ରହଣ ଲାଗିଥିବା ସମୟରେ କେବଳ ରୋଗୀ, ବୃଦ୍ଧ, ବୃଦ୍ଧା ଏବଂ ପିଲାମାନେ ଅତି ଆବଶ୍ୟକ ପଡ଼ିଲେ ଖାଇବା ଦରକାର, ନଚେତ୍ ଅନ୍ୟମାନେ ଆଦୌ ଖାଇବା ଉଚିତ ନୁହେଁ। ଏହା ଶରୀରର ଉପରେ କୁପ୍ରଭାବ ପକାଇପାରେ। ମେଷ, ବୃଷ, କର୍କଟ, ସିଂହ, କନ୍ୟା ଓ ତୁଳା ଆଦି ରାଶିର ବ୍ୟକ୍ତି ଏହି ଚନ୍ଦ୍ରଗ୍ରହଣ ଦେଖିବା ଅଶୁଭ। ବାକି ସମସ୍ତେ ରାଶି ଚନ୍ଦ୍ରଗ୍ରହଣ ଦେଖିପାରିବେ। ତେବେ ଗ୍ରହଣ ଦର୍ଶନ ପରେ ସ୍ନାନ କରିବା ଜରୁରୀ। କହି ରଖିବାକୁ ଚାହିଁବୁ ଯେ ଏହି ଚନ୍ଦ୍ରଗ୍ରହଣ ଭାରତ ସହ ଅନ୍ୟ କେତେକ ଦେଶରେ ମଧ୍ୟ ଦୃଶ୍ୟମାନ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ଭରଣୀ ନକ୍ଷତ୍ର ଏବଂ ମେଷ ରାଶିରେ ଲାଗିବ। ଆସନ୍ତୁ ଜାଣିବା ଚଳିତ ବର୍ଷ ଶେଷ ଚନ୍ଦ୍ରଗ୍ରହଣ ସହ ଜଡ଼ିତ କିଛି ଜରୁରୀ କଥା। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ 8 ନଭେମ୍ବର ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଏହା ଭାରତର ଦିଲ୍ଲୀ, କୋଲକାତା, ରାଞ୍ଚି, ପାଟନା, ବାଙ୍ଗାଲୋର, ମୁମ୍ବାଇ, ଗୌହାଟୀ ସମେତ ଅନ୍ୟାନ୍ୟ ସହରରେ ଦେଖାଯିବ। ଜ୍ୟୋତିଷ ଶାସ୍ତ୍ର ମୁତାବକ ଏହି ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଖଡ଼ିରତ୍ନ ପଞ୍ଜିକା ଅନୁସାରେ ଚନ୍ଦ୍ରଗ୍ରହଣ, ଅର୍ଥାତ୍ ଚନ୍ଦ୍ରଗ୍ରହଣର ସମୟ, ଗ୍ରହଣ ଦିନ ପୁରୀକୁ ଚନ୍ଦ୍ରୋଦୟ ସନ୍ଧ୍ୟା 5ଟା 5 ମିନିଟ୍ 59 ସେକେଣ୍ଡ, ପୁରୀକୁ ଗ୍ରହଣ ସ୍ପର୍ଶ ଦିନ 2ଟା 38 ମିନିଟ୍ 14 ସେକେଣ୍ଡ। ସର୍ବମୋକ୍ଷ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ। ଗ୍ରହଣ ଅବଧି ଦୃଶ୍ୟକାଳ 1 ଘଣ୍ଟା 12 ମିନିଟ୍ 48 ସେକେଣ୍ଡ। ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି ନିଷେଧ ସକାଳ 8ଟା 29 ମିନିଟ୍, ସନ୍ଧ୍ୟା 6ଟା 19 ମିନିଟ୍। ଜ୍ୟୋତିଷଙ୍କ ମାନ୍ୟତା ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ଭୋଜନ ତିଆରି କରିବା ସମ୍ପୂର୍ଣ୍ଣ ନିଷେଧ। ଗ୍ରହଣ ସମୟରେ ପୂଜା କରିବା ମଧ୍ୟ ନିଷେଧ ହୋଇଥାଏ। ଏହି ସମୟରେ ମନ୍ଦିର କବାଟ ବନ୍ଦ କରି ଦିଆଯାଇଥାଏ। ଆପଣ ମଧ୍ୟ ନିଜ ଘରର ଠାକୁର ଘର କବାଟ ବନ୍ଦ କରିଦେବା ଉଚିତ। ଗ୍ରହଣ ସମୟରେ ଶୋଇବା ଆଦୌ ଉଚିତ ନୁହେଁ। ଏହା ବ୍ୟତୀତ ଗ୍ରହଣ ଲାଗିଥିବା ସମୟରେ ଗର୍ଭବତୀ ମହିଳାମାନେ ଘରୁ ବାହାରିବା ମଧ୍ୟ ଉଚିତ ନୁହେଁ। ଗ୍ରହଣ ସମୟରେ ନ ଶୋଇ ନିଜ ଇଷ୍ଟ ଦେବାଦେବୀଙ୍କ ମନ୍ତ୍ର ଜପ କରିବା ଶୁଭ ହୋଇଥାଏ। ଏଭଳି ବିରଳ ଚନ୍ଦ୍ରଗ୍ରହଣ ପୁଣି ଆସନ୍ତା 2025 ସେପ୍ଟେମ୍ବର 7 ତାରିଖରେ ଦେଖାଯିବ। ଅନ୍ୟପଟେ ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।